ଘର ଭାଙ୍ଗିଦେଲା ଲଗାଣ ବର୍ଷା, ବେସାହାରା ହେଇଗଲେ ସହ ପରିବାର, ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡ ମ୍ୟୁନିସିପାଲିଟି ସାହିର ଭକ୍ତବନ୍ଧୁ ହାତୀଙ୍କର ଆଜି ଲଗାଣ ବର୍ଷାରେ ଘର ଭୁଶୁଡ଼ି ଯାଇଛି। ବହୁଦିନ ହେଲା ସେ ପୌର ପରିଷଦ କାର୍ଯ୍ୟାଳୟ ଆବାସ ଯୋଜନା ପାଇବା ପାଇଁ ଆବେଦନ କରିଥିଲେ ଏବଂ ତାହା ସାଙ୍କସନ ମଧ୍ୟ ହୋଇଥିଲା। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ନିଜ ଜାଗା ନଥିବାରୁ ଉକ୍ତ ଆବାସ ଯୋଜନାର ପାଣ୍ଠି ଫେରି ଯାଇଥିଲା। ତେବେ 2 ଦିନ ଲଗାଣ ବର୍ଷାରେ ତାଙ୍କ ଝାଟି ମାଟି ଭଙ୍ଗା କୁଡ଼ିଆଟି ଅସମୟରେ ଭୁଶୁଡ଼ି ପଡ଼ିଥିଲା। ସେ ଆଜିକୁ 2 ଦିନ ହେବ ଉପାସରେ ଜୀବନଯାପନ କରୁଛନ୍ତି। ସୌଭାଗ୍ୟବଶତଃ କେମିତି ତାଙ୍କ ପରିବାରର ଜୀବନ ବଞ୍ଚି ଯାଇଥିଲା। ତେବେ ଉକ୍ତ ଦୁର୍ଘଟଣାରେ ଯଦି ତାଙ୍କ ପରିବାରର କୌଣସି ଦୁର୍ଘଟଣା ଘଟିଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଏପଟେ ଏଯାଏଁ ଜିଲ୍ଲା ପ୍ରଶାସନର ନଜର ତାଙ୍କ ଉପରେ ପଡ଼ିନାହିଁ ବୋଲି ସେ ଆପତ୍ତି ରଖିଛନ୍ତି। ତେବେ ଏହା କୌଣସି ଗୋଟିଏ କାରଣ ନୁହେଁ, ବହୁ ଲୋକଙ୍କ ଏ ସମସ୍ୟା ରହିଛି। ଲୋକ ବର୍ଷା ସମୟରେ ନିଜ ଭଙ୍ଗା ଘରେ ମଧ୍ୟ ଜୀବନକୁ ବାଜି ଲଗାଉଛନ୍ତି। ଏଭଳି ପରିବାରକୁ କାହିଁକି ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଛି? ଲୋକ କାହିଁକି ଭାରତ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ନିଜର ହକ୍, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ସାବିତ୍ରୀ ହାତୀ, 11 ନମ୍ବର ୱାର୍ଡ଼। ଆମେ ଏଠିକାର ବାସିନ୍ଦା। ଆମ ନିଜର ଘର ଦ୍ୱାର ଅଛି, ହେଲେ ଆମର ତ ରୋଜଗାର ବେଶୀ କିଛି ନାହିଁ। ଆଉ ଆମେ ବାରମ୍ବାର ମ୍ୟୁନିସିପାଲିଟିକୁ ମୁଁ ଥରେ ପକେଇଥିଲି, ହେଲେ ଆସିଥିଲା ଘର ଯେ ସେ କହିଲେ ତୁମ ଜାଗା, ତୁମ ନାଁରେ ଜାଗା ପଟ୍ଟା ନାହିଁ। ଆଉ ଶୁଣିଲେନି, କହିଲି ଶୁଣିଲେ ନାହିଁ। ତେଣୁ ଏଥର ବି ସେମିତି ପକା ପାଇଁ ଗଲୁ ଯେ କହିଲେ ଉଠି ଯାଇକିନା ଘର କହିଲେ। ହେଲେ ମୁଁ ତ ସବୁଦିନ ଗଳୁଛି ଘର ଦ୍ୱାର ସବୁ ବର୍ଷା ଲାଗି। ଗଲା ଥର 5 ଦିନ ଯୋଉ ବର୍ଷା ହେଲା, ଗଲା 30 ତାରିଖରେ ବହୁତ ଜୋରସେ ଗଲା, ଘର ଭାଙ୍ଗିଗଲା ଅଧା। ତେଣୁ ଏଇ ତ ଲଗାତାର ବର୍ଷା ହେଉଛି। ମୁଁ ଆଜି ସକାଳୁ କାମ ଧାମ ସାରିଲି, ଭାତ ବସେଇବା ପାଇଁ ଯାଉଥିଲି, ବସିଛି ହେଡ଼େ ରନ୍ଧା ମାରୁଥିଲା, ଡରେ ଦୌଡ଼ିକି ପଳେଇ ଆସିଲି। ହେଲେ ଆଜି ସାରା ଆମର କିଛି ରୋଷେଇବାସ କିଛି ନାହିଁ। ସାଇକେଲ ସବୁ ଦେଖିଲେ, ହେଲେ କିଏ କାହାର କ'ଣ ଯାଉଛି ଦେବେ ଆମକୁ। ହେଲେ ମୋର ତ ସବୁ ଜିନିଷପତ୍ର ରହିଲା, ଚାଉଳ ଶାଗର ସବୁ ଭିତରେ ରହିଲା, ସବୁ ତ ମାଡ଼ି ବସିଛି ଗ୍ୟାସ୍ ତା ଦେହରୁ। ଆଉ ଆମେ ତ ଆଜି ଦିନ ସାରା ଭୋକରେ, ଆଉ ଆମର ଖାଇବା ପିଇବା କିଛି ନାହିଁ। ଆମେ ତ ଗରିବ ଦୁଃଖୀ ଲୋକ, ଆମେ କୋଉଠୁ ପାଇବୁ?
ଯାଇକିନା ଫାଷ୍ଟ କୁହନ୍ତୁ।
ମୁଁ କ୍ଷୀରୋଦ କୁମାର ହାତୀ, ମ୍ୟୁନିସିପାଲିଟି ସାହି, 11 ନମ୍ବର ୱାର୍ଡ଼। ଆଜି ସକାଳ 11ଟାରେ ଆମର ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ତ ଆମେ RI ଅଫିସରେ ଯାଇକି କମ୍ପ୍ଲେନ୍ କରିଥିଲୁ। ସେ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଡକୁମେଣ୍ଟ ସବୁ ଡିପୋଜିଟ୍ କରିଥିଲୁ। କେହି ତ ଶୁଣିଲେ ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ ଦିଏ ଯେ ଆମର କିଛି ହେଲ୍ପ ସହାୟତା କରନ୍ତୁ ଆଉ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.